ପଶ୍ଚିମ ଓଡ଼ିଶା ଚାଷୀଙ୍କ ଟାର୍ଗେଟରେ ବିଜେପି ନେତା। କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତିକୁ ଦୃଢ଼ ବିରୋଧ। ପଦ୍ମପୁରରେ ଦିନକୁ ଦିନ ତୀବ୍ର ହେଉଛି ଚାଷୀ ଅସନ୍ତୋଷ। ନିର୍ବାଚନ ପାଖେଇ ଆସିଲେ ହଠାତ୍ ଉଜ୍ଜୀବିତ ହୋଇପଡ଼ନ୍ତି ପ୍ରସଙ୍ଗଗୁଡ଼ିକ, ଆଉ ପ୍ରଶ୍ନ ବାଣରେ ଘାଇଲା ହୋଇପଡ଼ନ୍ତି ଦଳର ନେତା ଓ କର୍ମୀ। ଠିକ୍ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି ପଦ୍ମପୁର ଉପନିର୍ବାଚନ ପୂର୍ବରୁ। ପୂର୍ବରୁ କେନ୍ଦ୍ର ସରକାରଙ୍କ କୃଷି ନୀତିରେ ଅସନ୍ତୁଷ୍ଟ ଚାଷୀ ଏବେ ମେଳି ବାନ୍ଧିଲେଣି, ଆଉ ଭୋଟ ପାଇଁ ଆସୁଥିବା ବିଜେପି ନେତାଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ନାକେଦମ କଲେଣି। ଚାଷୀଙ୍କ କହିବା ମୁତାବକ, ପଦ୍ମପୁର ଏକ କୃଷି ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ଧାନ ହେଉଛି ପ୍ରମୁଖ ଫସଲ। କିନ୍ତୁ ଚାଷୀଙ୍କ ଦୁଃଖ ବୁଝିବା ବଦଳରେ କମ୍ପାନୀ ପ୍ରେମରେ ଉବୁଟୁବୁ କେନ୍ଦ୍ରର ମୋଦି ସରକାର। ଏହାର ଉଦାହରଣ ଦେଇ କିଛି କୃଷକ ନେତା କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଧାନ ସଂଗ୍ରହ ନିୟମ ମୁତାବକ ଧାନରେ ସର୍ବାଧିକ 19% ମଏଶ୍ଚର ବା ଆର୍ଦ୍ରତା ରହିବ। ଯଦି କୌଣସି ଧାନର ମାନ ନିର୍ଦ୍ଧାରଣ ହୋଇନପାରିଲା, ତେବେ ତାକୁ କିଣାଯିବାର କୌଣସି ବ୍ୟବସ୍ଥା ନାହିଁ। ତେବେ ଗରିବ ବା ସାଧାରଣ ଚାଷୀ କିଭଳି ଆର୍ଦ୍ରତା ମାପିପାରିବେ, ସେ ନେଇ କୌଣସି ବ୍ୟବସ୍ଥା ବା ସୂଚନା ନାହିଁ। ତେଣୁ ଧାନ କିଣୁଥିବା କମ୍ପାନୀ ମନ ଇଚ୍ଛା ଆର୍ଦ୍ରତା ଦେଖାଇ ଧାନର ମାନ କମାଇବା ସହିତ ଚାଷୀଙ୍କୁ ଶୋଷଣ କରନ୍ତି, ଆଉ ନିରୀହ ଚାଷୀ ବି ବୁଝିପାରେନି ଏଇ ଜଟିଳ ଫନ୍ଦି ଫିକର। ତେଣୁ ଏଇଠି ହିଁ ଆରମ୍ଭ ହୁଏ କଟନୀ ଛଟନୀ, ଆଉ ଶେଷରେ କାନମୁଣ୍ଡ ଆଉଁସି ନିଜର କଷ୍ଟ ଉପାର୍ଜିତ ଶସ୍ୟକୁ କମ୍ ଦରରେ ବିକିବାକୁ ବାଧ୍ୟ ହୁଏ ଚାଷୀ। ସେପଟେ ପ୍ରାକୃତିକ ବିପର୍ଯ୍ୟୟରେ ନଷ୍ଟ ହୋଇଥିବା ଫସଲର କ୍ଷତିପୂରଣ ପାଇଁ କେନ୍ଦ୍ର ସରକାର କରିଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏଥିପାଇଁ ଚାଷୀ ବି ପ୍ରିମିୟମ ବାବଦ ପଇସା ଦେଇଛନ୍ତି। କିନ୍ତୁ ଫସଲ ହାନି ପରେ ବି ବୀମା କମ୍ପାନୀଗୁଡ଼ିକ କ୍ଷତିପୂରଣ ଦେଉନାହାନ୍ତି। ଚାଷୀଙ୍କ ଆନ୍ଦୋଳନକୁ ମାସ ପରେ ମାସ ବିତି ଯାଉଛି, କିନ୍ତୁ ମୋଦି ସରକାର ଏହାକୁ ଜମାରୁ ଭ୍ରୂକ୍ଷେପ କରୁନାହାନ୍ତି। ଦୋଷୀ କମ୍ପାନୀଗୁଡ଼ିକ ବିରୁଦ୍ଧରେ କେନ୍ଦ୍ର ସରକାର କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଓଲଟା ସେମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ଚଳିତ ଉପନିର୍ବାଚନରେ କେନ୍ଦ୍ର ସରକାରଙ୍କୁ ପାନେ ଦେବା ପାଇଁ ଏବେଠାରୁ ମନ ବଳାଇଲେଣି ପଦ୍ମପୁର କୃଷକ ସମାଜ। Bureau report, rising Odisha.